ଲୋକେ ସଚେତନ ନହେଲେ ଦୋଷ ଦେବା କାହାକୁ? ସରକାର ସଦାବେଳେ ଲୋକଙ୍କ ପାଇଁ ଚିନ୍ତିତ। ସବୁ ଯୋଜନା ଜନସାଧାରଣଙ୍କ ମଙ୍ଗଳ ପାଇଁ, ଲୋକଙ୍କ ସୁବିଧା କରିବା ପାଇଁ ହେଉ ଅବା ଲୋକଙ୍କୁ ଅସୁବିଧାରୁ ମୁକୁଳାଇବା ପାଇଁ ହେଉ। ଯେମିତିକି ଏବେ କରୋନା ସଂକ୍ରମଣ ରୋକିବା ପାଇଁ ଖବରକାଗଜ, ଟିଭି ଚ୍ୟାନେଲ, ସୋସିଆଲ ମିଡ଼ିଆରେ ମଧ୍ୟ କ'ଣ କ'ଣ ପଦକ୍ଷେପ ନିଆଯିବ ସେ ବିଷୟରେ ସ୍ଥାନୀୟ ପୌରପରିଷଦ, ପୋଲିସ ପ୍ରଶାସନ ତରଫରୁ ବାରମ୍ବାର ଘୋଷଣା କରାଯାଉଥିବା ସତ୍ତ୍ୱେ ଜନସାଧାରଣ ନିୟମ ମାନୁନାହାନ୍ତି। ଯେମିତିକି ବ୍ୟାଙ୍କ ସାମ୍ନାରେ, ଗ୍ୟାସ୍ ଡିଲର ସାମ୍ନାରେ, ଗ୍ରାହକ ସେବା କେନ୍ଦ୍ର ସାମ୍ନାରେ ନିୟମ ନ ମାନି ଛିଡ଼ା ହେବା, ସାମାଜିକ ଦୂରତା ପାଳନ କରୁନାହାନ୍ତି, ମୁହଁ ଘୋଡ଼ାଇ ନ ହେବା ଦେଖିବାକୁ ମିଳୁଛି। ଲୋକଙ୍କୁ ସୁଧାରିବା ପାଇଁ ଆଇନ ଅନୁଯାୟୀ ଫାଇନ କଲାପରେ ବି ଲୋକଙ୍କ ଏ ଅବସ୍ଥା। ଏମିତିରେ ସରକାର ଆଉ କେମିତି ବୁଝାଇବେ? ସେଥିପାଇଁ ଆମେ ଦୋଷ ଦେବା କାହାକୁ? ଜନସାଧାରଣ ଥରେ ବିଚାର କରି ନିଜ ଏବଂ ପରିବାରର ତଥା ସମାଜ ପାଇଁ ଚିନ୍ତା କରିବାର ସମୟ ଆସିଛି। ଟିଟଲାଗଡ଼ରୁ ସଞ୍ଜୟ କୁମାର ନାୟକଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।